ବାହାନଗା ବ୍ଲକ ପଣପଣା ପଞ୍ଚାୟତ କହ୍ନେଇକର ସରକାରୀ ଉଚ୍ଚ ବିଦ୍ୟାଳୟ ପଣପଣାରେ ଆଞ୍ଚଳିକ ସାଧନ କେନ୍ଦ୍ର ସୁରଭି ଓ ମିଲ୍ଟେସ୍ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କହ୍ନେଇକର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାହାନଗା ବ୍ଲକ ଶିକ୍ଷା ଅଧିକାରିଣୀ ସୁମା ସେଠୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଶିକ୍ଷା ଅଧିକାରିଣୀ ନିଜର ବକ୍ତବ୍ୟ ମାଧ୍ୟମରେ କୌଣସି କାର୍ଯ୍ୟକ୍ରମରେ ଭାଗ ନେବା ବା ଅଂଶଗ୍ରହଣ କରିବା ଜଣେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କର ଚରିତ୍ର ବୋଲି କହିଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୁକାୟିତ ଥିବା ପ୍ରତିଭାକୁ ଖୋଜି ବାହାର କରିବାର ଅନ୍ୟ ନାମ ସୁରଭି ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ନାୟକ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ମାଧ୍ୟମରେ ଶିଶୁ ହସିଲେ ଦୁନିଆ ହସେ ବ୍ୟାଖ୍ୟା କରି ନିଜର ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ମନ୍ମଥ କୁମାର ସାମଲ, ପଣପଣା ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାପସ କୁମାର ପଣ୍ଡା ଯୋଗଦେଇ ନିଜର ବହୁମୂଲ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସେହିପରି କହ୍ନେଇକର ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଇନ୍ଦ୍ରଜିତ ସାହୁ ମଞ୍ଚ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟଙ୍କା ନାୟକ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଞ୍ଜୁଲତା ମହାନ୍ତି, ମନୋରଞ୍ଜନ ପଣ୍ଡା, ଆରତୀ ନାୟକ, ସରୋଜ କୁମାର ସିଂ, ଗୁରୁପ୍ରସାଦ ମହାନ୍ତି, ଯଶୋମତୀ ପୃଷ୍ଟି, କମଳା ଆଚାର୍ଯ୍ୟ, କବିତା ରାଉତ ଆଦି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୂଚନା ଥାଉ କି ଆଜି ପଣପଣା ସାଧନ କେନ୍ଦ୍ରରେ ଥିବା 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧାରଣ ଜ୍ଞାନ, ନାଚ, ଗୀତ, ବକ୍ତୃତା, ରଚନା, କୁଇଜ୍, ଡ୍ରଇଂ ଆଦି କାର୍ଯ୍ୟକ୍ରମ କରାଯାଇ କୃତି ପ୍ରଥମ, ଦ୍ୱିତୀୟ, ତୃତୀୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ପୁଣି ଜିଲ୍ଲା ଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସଫଳତା ହାସଲ କରିବେ। ବାହାନଗାରୁ ବିରୋଧ ବିହାରୀ ବାରିକଙ୍କ ରିପୋର୍ଟ।